ଡେସ୍କଟପ୍ ସାଇଟ୍ ଆପଣ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ କିଛି ସମୟ ଆପଣ ୱେଟ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ friends, all eligible ST, SC, OBC, SEBC and ABC student, both fresh and renewal, required to generate one time register OTR number in National Scholarship Portal and provide the same in OSSP to apply for post-matric scholarship of ST and SC development. OTR number details step by step guideline has been provided in the below link. ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପାସପୋର୍ଟ ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ, ତାପରେ ଯଦି ଆପଣ ହଷ୍ଟେଲ ରହିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ବୋନାଫାଇଡ ସାର୍ଟିଫିକେଟ, ତା ସହିତ ଆପଣଙ୍କର all document, 10th marksheet, all document ଆପଣଙ୍କର ଆବଶ୍ୟକ। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଏଇଠି ଦେଖିବା। ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଆପଣ +2 ସାଇନ୍ସ ନେଉଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 8,000 ମିଳିବ। ଯଦି ଆପଣଙ୍କର +2 ଆର୍ଟସ, କମର୍ସ ବା ଭୋକେସନାଲ ନେଉଛନ୍ତି ତାହେଲେ ଫ୍ରେଣ୍ଡସ୍, 6,000 ମିଳିବ। ତାପରେ ଆପଣଙ୍କର +3 ଫିଜିକାଲ ସାଇନ୍ସ ଆପଣ ଯଦି ନେଲେ 12,000 ମିଳିବ। ତା ସହିତ +3 ଆର୍ଟସ, କମର୍ସ, ଓଡ଼ିଆ ବା BLA ନେଉଛନ୍ତି, 10,000 ମିଳିବ। ତାପରେ ଆପଣଙ୍କର MA ବା MCom, BTech କରୁଛନ୍ତି ତାହେଲେ ଆପଣଙ୍କୁ 60,000 ମିଳିବ। ଏମିତି ଯାକି ଆପଣ ବହୁତ କୋର୍ସ ଅଛି, ଆପଣ ଯାହାକି ବର୍ତ୍ତମାନ ଆପଣଙ୍କର 60ଟି ପାଖାପାଖି କୋର୍ସ ଅଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ। ହଷ୍ଟେଲ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ମିଳିବ। ଯଦି ଆପଣ ଗୋଟେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କମ୍ ଆମାଉଣ୍ଟ ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଏଇ ଯାହାକି ବାଇ ଟୋଟାଲ ଆପଣଙ୍କର 290ଟି କଲେଜ ଅଛି। ସେଇ କଲେଜ ମାନଙ୍କ ମଧ୍ୟରେ ସମସ୍ତ କଲେଜରେ ଯାହାକି ବର୍ତ୍ତମାନ ସ୍କଲାରସିପଟି ମିଳିବ। ସ୍କଲାରସିପ ପାଇବାକୁ ହେଲେ ଆପଣଙ୍କର ST certificate, ଯଦି ଆପଣ SEBC ବା OBC ରେ ବିଲଙ୍ଗ କରୁଛନ୍ତି ବା ଜେନେରାଲ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ 11 ପର୍ଯ୍ୟନ୍ତ ଆପଣ ସ୍କଲାରସିପ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ 15 ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପୋଷ୍ଟ ମେଟ୍ରିକ ସ୍କଲାରସିପରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ରିନ୍ୟୁଆଲ କରିବାକୁ ଚାହୁଁଛନ୍ତି ତ ଫ୍ରେଣ୍ଡସ୍, 27 ସେପ୍ଟେମ୍ବର 2025ରୁ ଷ୍ଟାର୍ଟ ହେଇଯିବ। ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ସବୁ ସ୍କଲାରସିପ ଆପଣ ବେନିଫିଟ ନେଇପାରିବେ। ତାପରେ junior merit class 11 to 12th last date ଅଛି 15 ନଭେମ୍ବର 2025। ସ୍କଲାରସିପ ଆମାଉଣ୍ଟ ବର୍ତ୍ତମାନ ଆପଣଙ୍କୁ 3,000 ପର ଇୟର ମିଳୁଛି। ଆପଣଙ୍କୁ 10,000 ଷ୍ଟୁଡେଣ୍ଟ ସିଲେକ୍ଟେଡ ହେଇପାରିବେ, ବଏଜ ଆଣ୍ଡ ଗାର୍ଲସ। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆପଣଙ୍କର ଭ୍ୟୁ ଡିଟେଲ୍ସ, ଏଇଠି ଆପଣ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ +2 କୋର୍ସ କରିଥିବାର ଅଛି। ତାପରେ ବର୍ତ୍ତମାନ ଆପଣଙ୍କର ପ୍ୟାରେଣ୍ଟସ୍ ବା ଇନକମ୍ ସାର୍ଟିଫିକେଟ, ଇନକମ୍ ଆପଣ 6 ଲକ୍ଷରୁ କମ୍ ହେଇଥିବାର ଅଛି। ତାପରେ ମିନିମମ୍ ପରସେଣ୍ଟେଜ 60% ହେଇଥିବାର ଅଛି। ତାପରେ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ, ଷ୍ଟୁଡେଣ୍ଟ ଇନକମ୍ ସାର୍ଟିଫିକେଟ, ତା ସହିତ ଆପଣଙ୍କର ଗାର୍ଡିଆନ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ, ତାପରେ କପି ଅଫ ପାସବୁକ୍, ଆପଣଙ୍କର ଏମିତି କିଛି ପାସପୋର୍ଟ, ମାର୍କସିଟ୍, ବର୍ତ୍ତମାନ ଆପଣଙ୍କର ଏମିତି ଯାହା କିଛି ଦରକାର ଆପଣଙ୍କର ଡକୁମେଣ୍ଟ ଯଦି ଅଛି ତାହେଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଶରେ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ 26/9/2025 ସୁଦ୍ଧା ଆପଣ କରିବେ। ଯଦି ରିନ୍ୟୁଆଲ କରୁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ 26ରୁ 9 ପର୍ଯ୍ୟନ୍ତ, ଆପଣ 26/9/2025 ମଧ୍ୟରେ ଆପଣ ରିନ୍ୟୁଆଲ କରିବେ। ରିନ୍ୟୁଆଲ କଲା ପରେ ଆପଣଙ୍କର ପେମେଣ୍ଟଟି ଯାହାକି ଆସିଯିବ। ଯଦି ଆପଣ ରିନ୍ୟୁଆଲ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ରିନ୍ୟୁଆଲ ଶୀଘ୍ର କରିଦିଅନ୍ତୁ, ଆପଣଙ୍କ ଯାହାକି ପେମେଣ୍ଟଟି ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଣ୍ଡ MBC welfare. ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପ୍ଲାଏ ନାଁରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଡିଟେଲ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିବେ। ଡିଟେଲ୍ସ ଏଇଠି ଆପଣଙ୍କର general, SC, ST, OBC and SEBC, course ହେଉଛି ITI, ତାପରେ ITC, polytechnic, diploma ଆପଣ କରିଥିବାର ଅଛି। ତାପରେ ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଯାହାକି ଫଟୋଗ୍ରାଫ, ତାପରେ ସେଲ୍ଫ ଡିକ୍ଲାରେସନ ଫର୍ମ ସାର୍ଟିଫିକେଟ, ତାପରେ ଷ୍ଟୁଡେଣ୍ଟ ID card, ତାପରେ ଆପଣଙ୍କର ମାର୍କସିଟ୍। ଏଠି ଆପଣ PDF ଯଦି କ୍ଲିକ୍ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ ଏଇଠି ମଧ୍ୟ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ପକେଇବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଚାରିଟି ସ୍କିମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଭ୍ୟୁ ଯଦି ଆପଣ କ୍ଲିକ୍ କରିବେ ତାହେଲେ ଫ୍ରେଣ୍ଡସ୍, ଅଟୋମେଟିକ ଆପଣଙ୍କର ସ୍କିମ୍ଟି ଶୋ ହେଇଯିବ। ଆପଣ ଚାହିଁଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ପୋଷ୍ଟ ମେଟ୍ରିକ ସ୍କଲାରସିପ ଯାହାକି ଷ୍ଟାର୍ଟ ହେଇଗଲା। ଯଦି ଆପଣଙ୍କର ରିନ୍ୟୁଆଲ କରିବାର ଅଛି ତାହେଲେ ଫ୍ରେଣ୍ଡସ୍, ଆପଣ ରିନ୍ୟୁଆଲ ମଧ୍ୟ କରିପାରିବେ। ଯଦି ଆପଣ ଫ୍ରେଶ ଷ୍ଟୁଡେଣ୍ଟ ଅଛନ୍ତି ତାହେଲେ ଫ୍ରେଣ୍ଡସ୍, ଫ୍ରେଶରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଡକୁମେଣ୍ଟ କହିଦେଲି।
ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ, ପାସପୋର୍ଟ ଏବଂ ଆପଣଙ୍କ +2, +2, +3 ବା ଆପଣ ପିଜି ବା ବିଟେକ୍, ଏମଟେକ୍ ଯାହା କିଛି କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ ଏଇ ଯାହାକି ପୋଷ୍ଟ ମେଟ୍ରିକ ସ୍କଲାରସିପ ଥ୍ରୋରୁ 2025। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୟାକରି ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଲାଷ୍ଟ ଡେଟ୍ ଆପଣ ଲାଷ୍ଟ ହେଲା ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଫଲୋ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।